ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ବୁଧବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ମାଟ୍ରିକ ରେଜଲ୍ଟ ହେଉ କିମ୍ବା ଦେଶର କରୋନା ଖବର ହେଉ, ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ଦେଖିଲେ ବର୍ତ୍ତମାନ ସମୟର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପ୍ରକାଶ ପାଇଲା ମ୍ୟାଟ୍ରିକ୍ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ବୋର୍ଡ଼ ପରିଷଦ ଦ୍ୱାରା ପରିଚାଳିତ matric test open school certificate ଓ ସଂସ୍କୃତ ମାଧ୍ୟମ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ତେବେ ପାସ୍ ହାର 78.76% ରହିଛି। ମୋଟ 4,21,256 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନଙ୍କର ପାସ୍ ହାର ଅଧିକ ରହିଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ରେଜଲ୍ଟ ଭଲ ରହିଛି। ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ଫଳକୁ କଟକସ୍ଥିତ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରୁ ଭିଡ଼ିଓ ବାର୍ତ୍ତା ଜରିଆରେ ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବୋର୍ଡ଼ ସଭାପତି ରାମାଶିଷ ହାଜରା ପ୍ରମୁଖ ଉପସ୍ଥିତ ରହିଥିଲେ। ମାଟ୍ରିକ ପରୀକ୍ଷା ଫଳ ବର୍ତ୍ତମାନ ୱେବସାଇଟ୍ ଓ SMS ଜରିଆରେ ଉପଲବ୍ଧ ହୋଇସାରିଛି। ଚଳିତ ବର୍ଷ ରାଜ୍ୟରେ 2888ଟି ପରୀକ୍ଷା କେନ୍ଦ୍ରରେ ମୋଟ 5,60,000 ଛାତ୍ରଛାତ୍ରୀ ମାଟ୍ରିକ ସଂସ୍କୃତ ମାଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟରେ ପରୀକ୍ଷା ଦେଇଥିଲେ। ଫେବୃଆରୀ 19ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ପରୀକ୍ଷା ଶେଷ ହୋଇଥିଲା। ନମ୍ବର 2, ଯୁକ୍ତ 3 ଆଡ଼ମିସନ ଲାଗି ଜାରି ହେଲା ନୂଆ ଗାଇଡ଼ଲାଇନ୍। ଯୁକ୍ତ 3 ଆଡ଼ମିସନ ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଗୋଟିଏ ପର୍ଯ୍ୟାୟରେ 3 ରାଉଣ୍ଡ ବିଶିଷ୍ଟ ଆଡ଼ମିସନ କରାଯିବ। SMS ପୋର୍ଟାଲରେ ଛାତ୍ରଛାତ୍ରୀମାନେ ନିଜ ମୋବାଇଲ ଏବଂ ଇମେଲ୍ ID ଦେଇ ଆଡ଼ମିସନ ଆବେଦନ କରିପାରିବେ। ତେବେ ଆବେଦନ ସମୟରେ ଏଣିକି ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍ ଆଉ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ଯଦି ଛାତ୍ରଛାତ୍ରୀମାନେ ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ଫର୍ମରେ ଏହା ଉଲ୍ଲେଖ କରିପାରିବେ। ସେହିପରି କଲେଜ କର୍ତ୍ତୃପକ୍ଷ ଆଡ଼ମିସନ ସମ୍ପର୍କରେ କ୍ୟାମ୍ପସରେ ପୋଷ୍ଟର ଲଗାଇ ସଚେତନତା କରିବେ। ଏହା ସହିତ ହେଲ୍ପ ଡେସ୍କ, ଇଣ୍ଟରନେଟ୍ କେନ୍ଦ୍ର ଏବଂ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଉପଲବ୍ଧ ରଖିବା ପାଇଁ ସବୁ ଡିଗ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 3, ESIC ଅଧୀନରେ ଗର୍ଭବତୀ ମହିଳାମାନଙ୍କୁ ଦିଆଯାଉଥିବା ଆର୍ଥିକ ଅନୁଦାନ 7,500 ଟଙ୍କାକୁ ବୃଦ୍ଧି। ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ଆର୍ଥିକ ଅନୁଦାନ 2,500 ଟଙ୍କାରୁ 7,500 ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ହୋଇଛି। କର୍ମଚାରୀମାନଙ୍କର ବୀମା ନିଗମ ESIC ଏହି ଆର୍ଥିକ ଅନୁଦାନ କେବଳ ସେମାନଙ୍କୁ ମିଳିବ ଯେଉଁମାନେ ESIC ଡିସ୍ପେନ୍ସରୀରୁ ମ୍ୟାଟରନିଟି ସେବା ପାଇପାରୁନାହାନ୍ତି। ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ଜାରି କରି କହିଛି, କର୍ମଚାରୀମାନଙ୍କର ବୀମା ନିୟମ 1950 56A ନିୟମ ଅନୁସାରେ 5,000 ଟଙ୍କା ଯୋଗାଇ ଦିଆଯାଉଥିଲା। ଏବେ ତାହାକୁ 7,500 ଟଙ୍କାକୁ ପରିବର୍ତ୍ତନ କରାଯିବ। ଏଥିପାଇଁ ମତାମତ ଲୋଡ଼ାଯାଇଛି। ଏନେଇ 30 ଦିନ ସମୟ ମଧ୍ୟରେ ମତାମତ ଦେବା ପାଇଁ କୁହାଯାଇଛି। ହିତାଧିକାରୀଙ୍କ ମତାମତ କିମ୍ବା ଆପତ୍ତି ପରେ ବିଚାର କରି ଚୂଡ଼ାନ୍ତ ବିଜ୍ଞପ୍ତି ଜାରି କରାଯିବ ବୋଲି କୁହାଯାଇଛି। ବର୍ତ୍ତମାନର 56A ନିୟମ ଅନୁସାରେ ଯଦି କୌଣସି ସ୍ଥାନରେ ବୀମାଭୁକ୍ତ ମହିଳା କିମ୍ବା ବୀମାଭୁକ୍ତ ବ୍ୟକ୍ତିଙ୍କ ପତ୍ନୀଙ୍କୁ ESI ଅଧୀନରେ ଆବଶ୍ୟକ ଚିକିତ୍ସା ସୁବିଧା ଉପଲବ୍ଧ ହୋଇପାରୁନାହିଁ, ତେବେ ବୀମାଭୁକ୍ତ ମହିଳା କିମ୍ବା ବ୍ୟକ୍ତିମାନଙ୍କୁ ସେମାନଙ୍କର ପତ୍ନୀ ଗର୍ଭାବସ୍ଥା ସମୟରେ 5,000 ଟଙ୍କା ଆର୍ଥିକ ସହାୟତା ରାଶି ପାଇବା ପାଇଁ ଅନୁମତି ଦିଆଯାଇଥିଲା। ତେବେ ଏହାକୁ ପରିବର୍ତ୍ତନ କରାଯିବ। ନମ୍ବର 4, ରାଜ୍ୟରେ ଆଜି ପୁଣି ଆଉ 1068 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ରାଜ୍ୟରେ 1068 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 662 ଜଣ ଥିବାବେଳେ 406 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଫଳରେ ରାଜ୍ୟରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 29,175ରେ ପହଞ୍ଚିଲା। ତେବେ 18,060 ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ଅପରପକ୍ଷରେ ବର୍ତ୍ତମାନ 10,920 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସୂଚନା ଅନୁସାରେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରେ 20, ବାଲେଶ୍ୱରରୁ 29, ବରଗଡ଼ରୁ 5, ଭଦ୍ରକରୁ 4, ବଲାଙ୍ଗୀରରୁ 26, କଟକରୁ 61, ଦେବଗଡ଼ରୁ 2, ଢେଙ୍କାନାଳରୁ 1, ଗଜପତିରୁ 88, ଗଞ୍ଜାମରୁ ସର୍ବାଧିକ 245, ଜଗତସିଂହପୁରରୁ 3, ଯାଜପୁରରୁ 12, ଝାରସୁଗୁଡ଼ାରୁ 12, କଳାହାଣ୍ଡିରୁ 19, କନ୍ଧମାଳରୁ 11, କେନ୍ଦ୍ରାପଡ଼ାରୁ 8, ଖୋର୍ଦ୍ଧାରୁ 194, କୋରାପୁଟରୁ 66, ମାଲକାନଗିରିରୁ 1, ମୟୂରଭଞ୍ଜରୁ 20, ନବରଙ୍ଗପୁରରୁ 26, ନୟାଗଡ଼ରୁ 29, ନୂଆପଡ଼ାରୁ 11, ପୁରୀରୁ 16, ରାୟଗଡ଼ାରେ 24, ସମ୍ବଲପୁରରେ 21, ସୋନପୁରରୁ 2 ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 112 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଜି।
ନମ୍ବର 5, ରାଜ୍ୟରେ ଆଜି ଆଉ 5 ଜଣଙ୍କର ମୁଣ୍ଡ ନେଲା କରୋନା ଭାଇରସ। ରାଜ୍ୟରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ 5 ଜଣଙ୍କର ମୃତ୍ୟୁ ଘଟିଛି କରୋନାରେ। ଫଳରେ ଏବେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 159କୁ ବୃଦ୍ଧି ପାଇଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରୁ ବାଲେଶ୍ୱରରୁ ଜଣେ, ପୁରୀରୁ ଜଣେ, ଗଞ୍ଜାମରୁ ଜଣେ ଏବଂ ଫୁଲବାଣୀରୁ ଜଣେ ଏବଂ ମାଲକାନଗିରିରୁ ଜଣେ ମୃତ୍ୟୁବରଣ କରିଛନ୍ତି ଆଜି। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 159ରେ ବୃଦ୍ଧି ପାଇଲା। ବାଲେଶ୍ୱର ଜିଲ୍ଲାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ବୟସ 46 ବର୍ଷ, ତାଙ୍କର ମଧୁମେହ ରୋଗ ଥିଲା। ପୁରୀରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣେ ହେଉଛନ୍ତି ମହିଳା, ତାଙ୍କ ବୟସ 55। ଗଞ୍ଜାମରେ ମୃତ୍ୟୁବରଣ କରିଛନ୍ତି ଜଣେ ମହିଳା, ତାଙ୍କ ବୟସ 60। ଫୁଲବାଣୀରେ ଜଣେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ବୟସ 50। ପୂର୍ବରୁ ସେ ମଦ୍ୟପାନ କରି ଯକୃତ ରୋଗରେ ପୀଡ଼ିତ ଥିଲେ, ତାଙ୍କୁ ଜଣ୍ଡିସ୍ ମଧ୍ୟ ଥିଲା। ମାଲକାନଗିରିରୁ ଜଣେ ମୃତ୍ୟୁବରଣ କରିଛନ୍ତି, ସେ ହେଉଛନ୍ତି ମହିଳା, ତାଙ୍କ ବୟସ 62 ବର୍ଷ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ଆଜିଠାରୁ ବୌଦ୍ଧ ଜିଲ୍ଲା 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍। ବୌଦ୍ଧ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ସଂକ୍ରମଣ ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗାମୀ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଆଜିଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି କଟକଣା ସମୟରେ ସ୍ୱାସ୍ଥ୍ୟ ଓ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସେବାକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ପରିଧାନ କରିବା, ସାମାଜିକ ଦୂରତା ଅବଲମ୍ବନ କରିବା ବାଧ୍ୟତାମୂଳକ କୁହାଯାଇଛି। ତେବେ ଏହାକୁ ଅମାନ୍ୟ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମ୍ବର 7, ଓଡ଼ିଶାରେ ବଢ଼ିଲା ନାହିଁ ବାଘ ସଂଖ୍ୟା। 2014ରେ ଯେତିକି ଥିଲା, 2018ରେ ବି ସେତିକି। ଦେଶରେ ମହାବଳ ବାଘ ସଂଖ୍ୟା ବଢ଼ିଲା, ହେଲେ ଓଡ଼ିଶାରେ ବାଘ ସଂଖ୍ୟା ଯେତିକି ଥିଲା ସେତିକି। 4 ବର୍ଷ ଭିତରେ ମହାବଳ ବାଘ ବଂଶରେ ଗୋଟିଏ ବି ଉନ୍ନତି କରିନାହିଁ ଓଡ଼ିଶା। 2014ରେ ଓଡ଼ିଶାରେ ବାଘ ସଂଖ୍ୟା ଥିଲା 28। 2018 ସର୍ଭେ ରିପୋର୍ଟରେ ବି ଆସିଛି। କେନ୍ଦ୍ର ସରକାର ଆଜି 2018 ବାଘ ଗଣନା ରିପୋର୍ଟ ଜାରି କରିବା ପରେ ଓଡ଼ିଶାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବନ୍ୟପ୍ରାଣୀ ପ୍ରେମୀ। ଅପରପକ୍ଷରେ କେନ୍ଦ୍ର ବାଘ ଗଣନା ପଦ୍ଧତିକୁ ନେଇ କେତେକ ବିଶେଷଜ୍ଞମାନେ ମଧ୍ୟ ଆଙ୍ଗୁଳି ଉଠାଇଛନ୍ତି। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଆଜି ବାଘ ଗଣନା ରିପୋର୍ଟ ଉନ୍ମୋଚନ କରିଛନ୍ତି। ବାଘ ଗଣନା ରିପୋର୍ଟ କହୁଛି, ଦେଶରେ ବାଘ ସଂଖ୍ୟା ବଢ଼ିଛି, ହେଲେ ଓଡ଼ିଶାରେ ବାଘ ବଂଶ ବିସ୍ତାର କରିବାରେ ପଛରେ ରହିଛି। କ୍ୟାମେରା ଟ୍ରାପ୍ରେ ବାଘଗୁଡ଼ିକ ଗଣନା କରାଯାଇଥିଲା। 2006ରେ ଓଡ଼ିଶାରେ ବାଘ ସଂଖ୍ୟା ଥିଲା 45। 2010ରେ ଏହି ସଂଖ୍ୟା ଖସି 32କୁ ଆସିଲା। 2014ରେ ଆହୁରି କମି 28କୁ ଆସିଲା। ଆଶା ଥିଲା କି ଜଙ୍ଗଲ ପରିବେଶ ବିଭାଗ ଚେତିବ ଏବଂ ବାଘ ବଂଶ ବିସ୍ତାର କରାଇବ। ହେଲେ 2018 ଗଣନା ରିପୋର୍ଟ ଅନୁସାରେ ଓଡ଼ିଶାରେ ବାଘ ସଂଖ୍ୟା ଅପରିବର୍ତ୍ତିତ ରହିଛି। ନମ୍ବର 8, ଜାତିସଂଘ ଜଳବାୟୁ ଯୁବ ପରାମର୍ଶଦାତା ଟିମ୍ରେ ସ୍ଥାନ ପାଇଲେ ସୁନ୍ଦରଗଡ଼ର ଝିଅ ଅର୍ଚ୍ଚନା ସାରଙ୍ଗେ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପାଇଁ ଗୌରବ ଆଣିଲେ ସୁନ୍ଦରଗଡ଼ର ଝିଅ ଅର୍ଚ୍ଚନା ସାରଙ୍ଗେ। ଜାତିସଂଘ ଜଳବାୟୁ ଯୁବ ପରାମର୍ଶଦାତା ଟିମ୍ରେ ସ୍ଥାନ ପାଇଛନ୍ତି ଅର୍ଚ୍ଚନା। ଜାତିସଂଘ ମହାସଚିବ ଆଣ୍ଟୋନିଓ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ତାଙ୍କ ସଫଳତା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜଳବାୟୁ ସମ୍ପର୍କରେ କାମ କରୁଥିବା ଅର୍ଚ୍ଚନାଙ୍କ ଘର ରାଉରକେଲାରେ। ସେ ରାଜନୀତି ବିଜ୍ଞାନରେ ପାଟନା ମହିଳା କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ମୁମ୍ବାଇର ଟିସ୍ରେ ଅଧ୍ୟୟନ କରୁଥିଲେ। ନମ୍ବର 9, ପୁଣି ବଢ଼ିପାରେ 4 ଜିଲ୍ଲାରେ ଲକଡାଉନ୍। ରାଜ୍ୟରେ କରୋନା ସଂକ୍ରମଣ ହାର ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏଣୁ ରାଜ୍ୟ ସରକାର 4ଟି ଜିଲ୍ଲାରେ 14 ଦିନିଆ ଲକଡାଉନ୍ ଜାରି କରିଥିଲେ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ସହିତ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଲାଗିଥିଲା ଏହି କଟକଣା। ଉଦ୍ଦେଶ୍ୟ ଥିଲା କରୋନା ସଂକ୍ରମଣ ହାରରେ ରୋକ ଲାଗିବ। ହେଲେ ଲକଡାଉନକୁ 12 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ଦୁଇ ଜିଲ୍ଲାର ସ୍ଥିତି ସାଂଘାତିକ ରହିଛି। ଖାସ୍ କରି ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାରେ କରୋନା ମାଡ଼ି ଚାଲିଛି। ଲକଡାଉନ ହଟାଇଲେ ପୁଣି ସଂକ୍ରମଣର ଭୟ ମଧ୍ୟ ବଢ଼ୁଛି। ତେଣୁ ଏଭଳି ସମୟରେ ଲକଡାଉନ ବଢ଼ିବା ନେଇ ଆକଳନ କରାଯାଉଛି। ନମ୍ବର 10, ଆରମ୍ଭ ହେଲା ଶ୍ରୀଜୀଉଙ୍କର ତିନି ରଥ ସ୍ଥାନାନ୍ତରଣ ପ୍ରକ୍ରିୟା। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଐତିହାସିକ ରଥଯାତ୍ରା ଥିଲା। ଚଳିତ ବର୍ଷ ରଥଯାତ୍ରା ସ୍ମୃତିକୁ ଭବିଷ୍ୟତ ପିଢ଼ିଙ୍କ ପାଇଁ ସଂରକ୍ଷିତ ରଖିବା ପାଇଁ ଏହି ଲକ୍ଷ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟି ନେଇଛି ବଡ଼ ନିଷ୍ପତ୍ତି। ତିନି ରଥକୁ ଜଗନ୍ନାଥ ବଲ୍ଲଭ ପରିସରରେ ପ୍ରସ୍ତାବିତ ସଂଗ୍ରହାଳୟରେ ସଂରକ୍ଷିତ କରି ରଖାଯିବ। ଏହି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏହି କ୍ରମରେ ଆଜିଠାରୁ ତିନି ରଥ ଭଙ୍ଗାଯିବ ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯିବ। ରଥ ଖୋଲା ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ 25 ଦିନ ଭିତରେ କାର୍ଯ୍ୟ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଅତି କମରେ 1 ଲକ୍ଷ ଟଙ୍କା ମଞ୍ଜୁରୀ କରିଛି।
ନମ୍ବର 11, SBI launch କଲା ପେନ୍ସନ୍ ସେବା ୱେବସାଇଟ୍। ଗ୍ରାହକଙ୍କ ସୁବିଧାକୁ ନଜର ରଖି ଭାରତୀୟ ବ୍ୟାଙ୍କଗୁଡ଼ିକ କିଛି ନା କିଛି ଘୋଷଣା ଜାରି ରଖିଛନ୍ତି। ବର୍ତ୍ତମାନ ଦେଶର ସର୍ବବୃହତ୍ତମ ସରକାରୀ bank State Bank of India SBI ମଧ୍ୟ ଏକ ସ୍ୱତନ୍ତ୍ର ସୁବିଧା ଆଣିଛି। ପେନ୍ସନ୍ ଖାତା ରଖିଥିବା ପେନ୍ସନଭୋଗୀମାନଙ୍କ ପାଇଁ ବ୍ୟାଙ୍କ ଏକ ୱେବସାଇଟ୍ SBI pension ସେବା ଲଞ୍ଚ କରିଛି। ପେନ୍ସନ୍ ସମ୍ବନ୍ଧୀୟ ସୂଚନା ଏହି ୱେବସାଇଟ୍ ମାଧ୍ୟମରେ କୌଣସି ସ୍ଥାନରୁ ଯାଞ୍ଚ କରାଯାଇପାରିବ। ଗ୍ରାହକମାନେ ଲଗ୍ଇନ୍ କରି ଏହି ସୁବିଧା ପାଇପାରିବେ। ବର୍ତ୍ତମାନ ଏସ୍ବିଆଇର ପ୍ରାୟ 45 ଲକ୍ଷ ପେନ୍ସନଭୋଗୀଙ୍କୁ ଏହି ସେବା ପ୍ରଦାନ କରାଯାଇଛି। ନମ୍ବର 12, ଦେଶରେ 15 ଲକ୍ଷ ଅତିକ୍ରମ କଲା କରୋନା ମହାମାରୀ ସଂଖ୍ୟା। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଦ୍ରୁତ ଗତିରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଦେଶରେ ଏବେ ପ୍ରାୟ 34,000 ଲୋକଙ୍କର ମୃତ୍ୟୁ ଘଟି ସାରିଲାଣି। ଏହା ସହିତ ପୁରା ବିଶ୍ୱରେ ଏବେ 1 କୋଟି 67 ଲକ୍ଷ ଲୋକ ଆକ୍ରାନ୍ତ ହୋଇସାରିଲେଣି ଏବଂ ମୃତ୍ୟୁ ସଂଖ୍ୟା 6.60 ଲକ୍ଷରେ ପହଞ୍ଚି ସାରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁସାରେ ଦେଶରେ ଗୋଟିଏ ଦିନରେ ପୁଣି 48,513 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 768 ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ଏବେ ସମଗ୍ର ଦେଶରେ ପଜିଟିଭ ସଂଖ୍ୟା 15,31,669କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 5,09,447ଟି ମାମଲା ସକ୍ରିୟ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଦେଶରେ 9,88,029 ଜଣ ଲୋକ ଆରୋଗ୍ୟ ଲାଭ କରିସାରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଦେଶର ମୃତ୍ୟୁ ସଂଖ୍ୟା 34,194କୁ ଛୁଇଁଛି।